ନମସ୍କାର, ଜୟ ଜଗନ୍ନାଥ। ଏପି ମୋଟିଭେସନ୍ ଆଣ୍ଡ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅନୁଚିନ୍ତା, ଆସନ୍ତୁ ଜାଣିବା ଧନୀ ହେବାର 12ଟି ସଂକେତ। ତାହା ପୂର୍ବରୁ ଚ୍ୟାନେଲରୁ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନମ୍ବର 1, ମନ୍ଦିରରୁ ଫେରିବା ସମୟରେ ଧଳା ଗାଈ ଓ ବାଛୁରୀ ଦେଖିବା। ନମ୍ବର 2, ଦୀପରୁ ଆବାଜ ଆସିବା। ନମ୍ବର 3, ସିନ୍ଦୁର କିମ୍ବା ଚନ୍ଦନର ତିଳକ ଲଗାଇବା ସମୟରେ ମୁଣ୍ଡରୁ ଖସିବା। ନମ୍ବର 4, ପୂଜା ନଡ଼ିଆ ଖରାପ ବାହାରିବା। ନମ୍ବର 5, ପୂଜା ହୋଇଥିବା ଫଳ ପଡ଼ିବା। ନମ୍ବର 6, ମଙ୍ଗଳବାର ଦିନ ଛାତ ଉପରକୁ ମାଙ୍କଡ଼ ଆସିବା। ନମ୍ବର 7, ଛାତ ଉପରେ କୌଣସି ପକ୍ଷୀର ରୁଟି ଟୁକୁଡ଼ା ପଡ଼ିବା। ନମ୍ବର 8, ଦୀପର ଆଲୋକ ଜୋରରେ ଜଳି ଉଠିବା। ନମ୍ବର 9, ତୁଳସୀ ଗଛ ଝଙ୍କାଳିଆ ହୋଇ ବଢ଼ିବା। ନମ୍ବର 10, ସକାଳୁ ସକାଳୁ କୌଣସି କର୍ମଚାରୀଙ୍କୁ ସଫା କରିବାର ଦେଖିବା। ନମ୍ବର 11, ଛୋଟ ଛୁଆଙ୍କୁ ପଇସା ଦେବା। ନମ୍ବର 12, ମନକୁ ମନ ନିଜ ଭିତରେ ଖୁସି ହେବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।